ରିଭର ଅଫ୍ ଲାଇଫ୍ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ କରୋନା କୀଟ୍ ବଣ୍ଟନ କରାଯାଇଛି। ରାୟଗଡ଼ାରେ ଆଜି ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ ରାୟଗଡ଼ା ସଦର କୁମ୍ଭାକୋଟି ନିକଟସ୍ଥ ପୋଡ଼ାମରା ଗ୍ରାମକୁ ଯାଇ ସେଠାକାର ଗ୍ରାମବାସୀଙ୍କୁ କୋଭିଡ ସଚେତନତା କରିବା ସହ କରୋନା କୀଟ୍ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଉକ୍ତ କିଟ୍ରେ ଶୁଖିଲା ଖାଦ୍ୟ ପୁଡ଼ିଆ ମଧ୍ୟରେ ସାବୁନ, hand wash, Surf, mask, sanitiser, candle, ଦିଆସିଲି ଓ ବିସ୍କୁଟ ଇତ୍ୟାଦି ସବୁ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ରିଭର ଅଫ୍ ଲାଇଫ ମିନିଷ୍ଟ୍ରିସ୍ ଇଣ୍ଡିଆ ଜାତୀୟ ସଭାପତି ପାଉଲ ମହାନନ୍ଦିଆ ଓ ତାଙ୍କ ଟିମ୍, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ପ୍ରାୟ 150 ପୁଡ଼ିଆ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ଗତ ଲକଡାଉନରେ ମଧ୍ୟ ରିଭର ଅଫ୍ ଲାଇଫ ମିନିଷ୍ଟ୍ରିସ୍ ଇଣ୍ଡିଆ ପକ୍ଷରୁ ରିଲିଫ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ଲକଡାଉନରେ ମଧ୍ୟ ବଣ୍ଟନ କରାଯାଇଛି ଏବଂ ଆଗକୁ ମଧ୍ୟ କୀଟ୍ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି ବୋଲି ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ଜାତୀୟ ସଭାପତି ପାଉଲ ମହାନନ୍ଦିଆ ସୂଚନା ଦେଇଛନ୍ତି।
ନାଁ ହେଉଛି ପାଉଲ ମହାନନ୍ଦିଆ, ରିଭର ଅଫ୍ ଲାଇଫ ମିନିଷ୍ଟ୍ରି ଇଣ୍ଡିଆର ପ୍ରେସିଡେଣ୍ଟ। ପୋଡ଼ମରା ପରିବାରକୁ ଆମେ ଆସିଛୁ ରିଭର ଅଫ୍ ଲାଇଫ ମିନିଷ୍ଟ୍ରି ତରଫରୁ। ଆସିବାର କାରଣ ହେଉଛି କରୋନା ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଆମେ କିଛି ରିଲିଫ 150 ପରିବାରକୁ ଆମେ ନେଇକି ଆସିଛୁ ଗୋଟେ ଗୋଟେ ପ୍ୟାକେଜରେ। ଆଉ ପରିବାର ଅନୁସାରେ ପରିବାରକୁ ଜଣକୁ ଗୋଟେ ଗୋଟେ ମାସ୍କ, ସାନିଟାଇଜର, ସାବୁନ, କ୍ୟାଣ୍ଡେଲ। ଯେହେତୁ ଏରିଆରେ କରେଣ୍ଟ ପଳାଇ ଯାଉଛି, ଲୋକମାନେ ଅନ୍ଧକାର ରହୁଛନ୍ତି, ସେଥିପାଇଁ ଆମେ କ୍ୟାଣ୍ଡେଲ ଦେବା ନିମନ୍ତେ, ଦିଆସିଲି ଦେବା ନିମନ୍ତେ, ପିଲାମାନଙ୍କ ପାଇଁ ବୋଲିକରି ବିସ୍କୁଟ ଖାଇବା ପାଇଁ ବୋଲିକି ଆମେ ଏମିତି ଆଠଟା କିଟ୍ ନେଇକି ଆମେ ଆସିଛୁ। ଗୋଟେ ପ୍ୟାକେଜରେ ଆମେ ଦେଉଛୁ। ଆଉ ଗତ ବର୍ଷ ମଧ୍ୟ ଆମେ ଦେଇଥିଲୁ। ଏ ବର୍ଷ ଆମର କମିଟିର ଶକ୍ତି ଅନୁସାରେ ଆମେ ଆରମ୍ଭ କରିଛୁ। ଆଉ କେଉଁ କେଉଁ ଗାଁମାନଙ୍କୁ ଆମେ ଟାର୍ଗେଟ ରଖି ସେ ଗାଁମାନଙ୍କୁ ମଧ୍ୟ ଆମେ ଦେବା ପାଇଁ ସ୍ଥିର କରିଛୁ।
ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।